ଦିଅ ସେଇଟା।
ମ୍ୟାମ୍, ଆଜି ହେଇଛି ମ୍ୟାଡ଼ାମ।
ତମ କହିଲି ମ୍ୟାଡ଼ାମ।
ଧାଡ଼ି ଧାଡ଼ି ହୋଇ ବାଲିଯାତ୍ରା ଭିତରକୁ ପଶି ଆସିଲେ। ଦୋକାନ ଭିତରେ ପଶି ଖାଇବା ହଣ୍ଡାକୁ ଟେକି ଆଣିଲେ। ଅନେଇଥିଲେ ଦୋକାନୀ କି ଆଗରେ ଢାଳିଦେଲେ ସବୁ ଖାଇବା। ଏ ଦୃଶ୍ୟ ଦେଖି ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ଦୋକାନୀ। ହଜାର ହଜାର ଟଙ୍କା ଅଳିଆ ଗଦାରେ ଫୋପାଡ଼ି ଦେଲେ। ହଠାତ୍ ବାଲିଯାତ୍ରା ଭିତରକୁ ଦଳ ବଳ ଧରି ମାଡ଼ି ଆସିଲା ପୁରା ଟିମ୍, ଯାହାକୁ ଦେଖି ଚମକି ପଡ଼ିଲେ ଦୋକାନୀ। ଯିଏ ଯାହା ପାରିଲା ଜୀବନ ବିକଳେ ଲୁଚେଇ ଦେଲା। ହେଲେ ଯୋଉଠି ଯାହା ଲୁଚେଇଥିଲେ ସବୁ ଖୋଲି ଆଣିଲା ଟିମ୍। ଖୋଜି ଖୋଜି ସବୁ ଦୋକାନ ଭିତରେ ପଶି କଲେ ଛାନଭିନ। ଦୋକାନ ଭିତରେ ଥିବା ସେ ବଡ଼ ବଡ଼ ଖାଇବା ହଣ୍ଡାକୁ ବି ଟେକି ଆଣି ଢାଳି ପକାଇଲେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ହଜାର ହଜାର ଟଙ୍କାର ଖାଇବା ଗାଡ଼ିରେ ଢଳା ଚାଲିଛି। ଦୋକାନୀଙ୍କ ଆଖି ଆଗରେ ଢଳା ଯାଉଥିବା ବେଳେ ସେ ସବୁ ଦେଖି ବି କିଛି କରିପାରୁନାହାନ୍ତି। ପାଟି ପୁରା ଖନି ମାରି ଯାଉଛି। ବିରୋଧ କରିବେ କ'ଣ, ବରଂ ନିଜେ ନିଜେ ନିଜ ଖାଇବା ଆଣି ଅଳିଆ ଗାଡ଼ିରେ ଢାଳୁଥିବା ଦେଖିବାକୁ ମିଳୁଛି। ତେବେ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ କି ଦୋକାନୀମାନେ ଏଭଳି ଭାବରେ କାହିଁକି ଖାଇବା ଢାଳି ଦେଉଛନ୍ତି, ଆଉ ଏମାନେ ସବୁ କିଏ? ହଁ ଆଜ୍ଞା, ଏମାନେ ଅନ୍ୟ କେହି ନୁହନ୍ତି, ଏମାନେ ହେଉଛନ୍ତି ଫୁଡ୍ ସେଫ୍ଟିର ସିଏମ୍ସି ଖାଦ୍ୟ ସୁରକ୍ଷା ୟୁନିଟ୍, ଯିଏକି ବାଲିଯାତ୍ରାରେ ବିକ୍ରି ହେଉଥିବା ବାସି ଖାଦ୍ୟ ଉପରେ ବ୍ୟାନ୍ ଲଗାଇବାକୁ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେଠାରେ ଯାହା ଦେଖିଥିଲେ, ସମସ୍ତଙ୍କର ଯେମିତି ହୋସ୍ ଉଡ଼ି ଯାଇଥିଲା। ଯୁଆଡ଼େ ଅନାଅ, ଖାଲି ଚାରିଆଡ଼େ ବାସି ଖାଦ୍ୟ। ହଁ ଆଜ୍ଞା, ଆକ୍ସନ ମୋଡକୁ ଆସିଛି ଖାଦ୍ୟ ସୁରକ୍ଷା ୟୁନିଟ୍। କଟକ ବାଲିଯାତ୍ରାର ବିଭିନ୍ନ ଷ୍ଟଲରେ କରିଛି ରେଡ୍। କଟକ ବାଲିଯାତ୍ରା ତଳ ପଡ଼ିଆରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଖାଦ୍ୟ ଷ୍ଟଲ ଉପରେ ଚଢ଼ାଉ କରାଯାଇଛି। ମିଶ୍ରିତ ଓ ବାସି ଖାଦ୍ୟ ଯାଞ୍ଚ କରୁଛି ଟିମ୍। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରହିଛି। ମାନ ଖରାପ ଥିବା ଖାଦ୍ୟକୁ ନଷ୍ଟ କରୁଛି ଟିମ୍। ତେବେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଅନେକ ଲୋକଙ୍କ ଭିଡ଼ ଜମୁଛି। ପ୍ରତିଦିନ ହଜାର ହଜାର ଲୋକେ ଏହି ପ୍ରସିଦ୍ଧ ଯାତ୍ରା ବୁଲିବା ସହ ଅନେକ କିଣାକିଣି ମଧ୍ୟ କରୁଛନ୍ତି। ହେଲେ କିଛି ଷ୍ଟଲରେ ବାସି ଖାଦ୍ୟ ବିକ୍ରି ହୋଇଥିବା ଅଭିଯୋଗ ହୋଇଥିଲା। ଯେଉଁ ଖବର ପାଇବା ପରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।